କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ। ନା ପ୍ରିସା ଶାହ, ବୟସ ହେଉଛି 18 ବର୍ଷ। କମ୍ପ୍ୟୁଟର ସାଇନ୍ସ ପ୍ରଥମ ବର୍ଷର ଇଏ ଛାତ୍ରୀ ଥିଲେ, ଯାହାଙ୍କ ଆତ୍ମହତ୍ୟା ପଛରେ ଦାୟୀ କେବଳ କିଟ୍ କର୍ତ୍ତୃପକ୍ଷ। ଇଏ କଥା ଆମେ କହୁନୁ, ଇଏ କଥା ରାଜ୍ୟର କିଛି ଆଗ ଧାଡ଼ିର ଗଣମାଧ୍ୟମ ବର୍ତ୍ତମାନ ସମୟରେ ସାଧାରଣ ଜନତାଙ୍କ ମନରେ ଇଏ କଥାକୁ ବର୍ତ୍ତମାନ ସମୟରେ ଫିକ୍ସ କରିବାର ପୁରା ପ୍ରଚେଷ୍ଟା ଲାଗିଛନ୍ତି ବା ପୁରା ଅଣ୍ଟା ଭିଡ଼ିଛନ୍ତି ବୋଲି କୁହାଯାଇପାରିବ। କିଟ୍କୁ ଦାୟୀ କରିବାର କାରଣ ଏଠାରେ କ'ଣ ହୋଇପାରେ? କେବଳ ଏତିକି ଯେ ମୃତ୍ୟୁବରଣ ଯିଏ କରିଛନ୍ତି ବା ଯିଏ ଆତ୍ମହତ୍ୟା କରିଛନ୍ତି, ସେ ଛାତ୍ରୀ ଜଣକ କିଟ୍ରେ ମାତ୍ର ବର୍ଷେ ହେଲା ପାଠ ପଢୁଥିଲେ। ଯାହା ଚର୍ଚ୍ଚା ଚାଲିଛି ଯେ ପ୍ରେମଜନିତ ବ୍ୟାପାର ଯୋଗୁଁ ଇଏ ଅଘଟଣ ଘଟିଥାଇପାରେ ଏବଂ ୟା ପଛରେ ଅନ୍ୟ କିଛି ବି କାରଣ ରହିଥାଇପାରେ, କିଛି ପାରିବାରିକ କାରଣ ବି ରହିଥାଇପାରେ। କିନ୍ତୁ ଏଠାରେ ଏକ ସାଧାରଣ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି, ଯାହା ହୁଏତ ଆପଣଙ୍କ ମନରେ ବି ଉଙ୍କି ମାରୁଥିବ, ଯେ 17 ବର୍ଷ ଧରି ଯେ ମୃତ ଛାତ୍ରୀ ଜଣକ ରହିଛନ୍ତି, ସେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଲେ, ଯେଉଁ ସ୍ଥାନରୁ ଆସିଲେ, ସେମାନଙ୍କର ଇଏ ଘଟଣା ପଛରେ କୌଣସି ହାତ ନାହିଁ। କିନ୍ତୁ ମାତ୍ର ବର୍ଷେ ଧରି ଯେଉଁ ଅନୁଷ୍ଠାନରେ ସେ ପାଠ ପଢିଲେ, ଯେଉଁଠାରେ ସେ ପାଠ ପଢିଲେ, ସେହି ଅନୁଷ୍ଠାନ ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ। ଇଏ କିଭଳି ଭାବେ ନ୍ୟାୟ? ଏଭଳି ଭିତ୍ତିହୀନ ଅଭିଯୋଗ ବର୍ତ୍ତମାନ ସମୟରେ କିଛି ଗଣମାଧ୍ୟମ କରୁଛନ୍ତି। କିନ୍ତୁ ଯଦି ବିଗତ କିଛି ଦିନର କଥା ଦେଖିବାକୁ ଯିବା, ମାତ୍ର କିଛି ଦିନ ତଳେ ଦେଶର ଏଜୁକେସନାଲ ହବ୍ ଭାବେ ଜଣାଯାଉଥିବା ସହର କୋଟା, ରାଜସ୍ଥାନର ଯୋଉ କୋଟା ସହର ରହିଛି, ଯେଉଁଠାକୁ କୋଚିଂ ପାଇଁ ଯାହା ମୁଖ୍ୟତଃ କୁହାଯାଇଥାଏ ଇଞ୍ଜିନିୟରିଂର କୋଚିଂ ପାଇଁ ଦେଶ ସାରା ଛାତ୍ରଛାତ୍ରୀମାନେ କୋଟାରେ ପହଞ୍ଚିଥାନ୍ତି, ସେହି ସହରକୁ ଆତ୍ମହତ୍ୟା ବଢୁଥିବାର ଘଟଣା ସାମ୍ନାକୁ ଆସିଥିଲା ଯେ କୋଟାରେ ଦିନକୁ ଦିନ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ୟା ପଛରେ ଶିକ୍ଷାଗତ ଚାପ ରହୁଛି ନା ପାରିବାରିକ ଚାପ ରହୁଛି ନା ଅନ୍ୟ କିଛି କାରଣ ରହୁଛି, ଇଏ କଥାକୁ ନେଇ ଯେତେବେଳେ ତର୍ଜମା ଚାଲିଥିଲା, ଆଲୋଚନା ଚାଲିଥିଲା, ସେତେବେଳେ କୋଟାକୁ କାହିଁକି ଏ ସମସ୍ତ ଆତ୍ମହତ୍ୟା ପାଇଁ ଦାୟୀ କରାଯାଇନଥିଲା? ଏଇ କାରଣ ପାଇଁ କଣ କୋଟା ସହର ଦାୟୀ ଥିଲା, ନା ସେଠାରେ ଗଢି ଉଠିଥିବା ଶିକ୍ଷାନୁଷ୍ଠାନ ଦାୟୀ ଥିଲେ, ନା ରାଜସ୍ଥାନ ସରକାର ଦାୟୀ ଥିଲା? କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, କିଛି ମିଡିଆ ରିପୋର୍ଟ ଉପରେ ବି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଇଏ ସେହି ସବୁ ମିଡିଆ ରିପୋର୍ଟ ଯୋଉଥିରେ 2024ରେ କେବଳ ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଛନ୍ତି, ସେ ସବୁ ମାମଲା ଏଠାରେ ଆପଣମାନେ ଦେଖିପାରୁଛନ୍ତି। ଏବଂ ଯାହା ସ୍ପଷ୍ଟ ଭାବରେ ଏଠାରେ ଦିଶୁଛି ଯେ ସରକାରୀଠୁ ବେସରକାରୀ ବିଭିନ୍ନ ଶିକ୍ଷାନୁଷ୍ଠାନର ନାଁ ରହିଛି। କେବଳ କିଟ୍ ହିଁ ସେ ବିଶ୍ୱବିଦ୍ୟାଳୟ ନୁହେଁ, କେବଳ କିଟ୍ ହିଁ ସେ ଶିକ୍ଷାନୁଷ୍ଠାନ ନୁହେଁ ଯୋଉଠି ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ଦେଶର ତମାମ ବିଶ୍ୱବିଦ୍ୟାଳୟ ରହିଛି, ରାଜ୍ୟର ତମାମ ଶିକ୍ଷାନୁଷ୍ଠାନ ରହିଛି ଯୋଉଠି ବର୍ଷ ତମାମ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଆତ୍ମହତ୍ୟା ଭଳି ଏକ ସମ୍ବେଦନଶୀଳ ବିଷୟକୁ ନେଇ କଣ ପାଇଁ ବ୍ୟବସାୟ କରାଯାଉଛି, କଣ ପାଇଁ ରାଜନୀତି କରାଯାଉଛି, କଣ ପାଇଁ ମିଡିଆ ଟ୍ରାଏଲ କରାଯାଉଛି, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯୋଉ ରିପୋର୍ଟ ଗୁଡ଼ିକ ଆପଣମାନେ ଦେଖିଲେ, ପୁଣି ଥରେ ସେ ରିପୋର୍ଟ ସ୍କ୍ରିନକୁ ଆଣିବାକୁ ଚାହିଁବି। ଇଏ ସବୁ ରିପୋର୍ଟରେ ଯେଉଁ ସରକାରୀ ବେସରକାରୀ ଅର୍ଗାନାଇଜେସନ ବା ଅନୁଷ୍ଠାନର ନାଁ ରହିଛି, ସେ ସମସ୍ତ ଅନୁଷ୍ଠାନ କଣ ଇଏ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ଦାୟୀ? ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। କେବଳ ଆଜିର ଦିନର ବି ଯଦି ଘଟଣାବଳୀକୁ ଆମେ ଲକ୍ଷ୍ୟ କରିବା, ରେଭେନ୍ସାରେ ପାଠ ପଢୁଥିବା ଜଣେ ଛାତ୍ରୀ ଉଦଳା ଅଞ୍ଚଳରେ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସିଥିଲା। ତେବେ କିଟ୍କୁ ଦୋଷୀ ସଜେଇ ସାରିଥିବା ଇଏ ବିସ୍କୁଟ ମିଡିଆ ରେଭେନ୍ସାକୁ କାଠଗଡ଼ାକୁ ଟାଣୁନି କାହିଁକି? ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାଲି ଆଖି ଦେଖାଇବାକୁ ଏମାନଙ୍କର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ନା ୟା ପଛରେ ଆଉ କୌଣସି କାରଣ ରହିଛି? ଏହା ଏକ ବ୍ୟକ୍ତିଗତ ବିବାଦ ଜନିତ ଆକ୍ରମଣ ନୁହେଁ ତ ଆଉ କଣ? ଇଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଆପଣଙ୍କୁ ନେବାକୁ ପଡିବ। ଯେଉଁଭଳି ଭାବରେ କେବଳ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଉଛି, ଯେଉଁ କଥାର ତଦନ୍ତ ବି ଆରମ୍ଭ ହୋଇନାହିଁ ବା ତଦନ୍ତ ଏବେ ଏବେ ହିଁ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ସମ୍ପୃକ୍ତ ଛାତ୍ରୀ ଜଣଙ୍କର ଶବ ବ୍ୟବଚ୍ଛେଦ ବି କରାଯାଇନି, ସେ ଘଟଣାରେ କିଟ୍ କର୍ତ୍ତୃପକ୍ଷ ଏବଂ କିଟ୍ କିସ୍ର ପ୍ରତିଷ୍ଠାତା, ଯିଏକି ସାରା ବିଶ୍ୱସ୍ତରରେ ଓଡ଼ିଶାର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି, ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କୁ ଏଭଳି ଭାବେ ଆକ୍ରମଣ କରିବା, ତାଙ୍କୁ ଏଭଳି ଭାବେ ଟାର୍ଗେଟ କରିବା, ଏହା କେବଳ ଏକ ବ୍ୟକ୍ତିଗତ ବିବାଦ ବା ଆପୋଷ ବିବାଦ ଜନିତ ଆକ୍ରମଣ ନୁହେଁ ତ ଆଉ କଣ? ଇଏ ନିଷ୍ପତ୍ତି ଆପଣଙ୍କର, ଇଏ ନିଷ୍ପତ୍ତି ଆଜି ସାଧାରଣ ଜନତାଙ୍କୁ ହିଁ ନେବାକୁ ପଡିବ।